ବର୍ତ୍ତମାନ ସମୟରେ ଲୋକମାନେ ଯେକୌଣସି କଥା ହେଉନା କାହିଁକି ଅଧିକ ଚିନ୍ତା କରୁଛନ୍ତି। ଯଦି ଆପଣ ମଧ୍ୟ ଅଧିକ ଚିନ୍ତା କରୁଛନ୍ତି, ତାହେଲେ ମସ୍ତିଷ୍କରେ ଏକ ପ୍ରକାରର ଷ୍ଟ୍ରେସ୍ ରହିଥାଏ, ଯାହାର ପ୍ରଭାବ ଶରୀରର ଅନ୍ୟ ଅଙ୍ଗ ଓ ହର୍ମୋନାଲ ହେଲ୍ଥରେ ପଡ଼ିଥାଏ। ଏହା ବ୍ୟତୀତ ଷ୍ଟ୍ରେସ୍ ମଧ୍ୟ ହୋଇଥାଏ। ଭୋକ ଶୋଷ ହୁଏ ନାହିଁ ଏବଂ କେବେ କେବେ ଆପଣଙ୍କ ନିଦ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏଭଳି ହେବା ଦ୍ୱାରା ଅନେକ ରୋଗ ହୁଏ ଏବଂ କେତେକ ଗମ୍ଭୀର ରୋଗର ବିପଦ ବଢ଼ିଯାଏ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଅଧିକ ଚିନ୍ତା କରିବା ଦ୍ୱାରା କିଭଳି ଗମ୍ଭୀର ରୋଗ ହୋଇଥାଏ। High BP. ଅଧିକ ଚିନ୍ତା କରିବା ଦ୍ୱାରା ହୋଇପାରେ ହାଇ ବିପି ସମସ୍ୟା। ଚିନ୍ତାରେ ରହିବା ଯୋଗୁଁ ହରମୋନ୍ ପ୍ରଡକ୍ସନ୍ ବଢ଼ିଯାଏ। ତେବେ ଏହି ହରମୋନ୍ ହାର୍ଟବିଟ୍ ଏବଂ ବ୍ଲଡ୍ ଭେସଲ୍ସ ବଢ଼ାଇଥାଏ। ଏଥିପାଇଁ କିଛି ସମୟ ପାଇଁ ଉଚ୍ଚ ରକ୍ତଚାପ ବଢ଼ିଯାଏ, ଯାହାଦ୍ୱାରା ଆପଣଙ୍କୁ ହାଇ ବିପି ରୋଗ ହୋଇପାରେ। ନିଦ ନ ହେବା ସମସ୍ୟା। ଅଧିକ ଚିନ୍ତା କରିବା ଦ୍ୱାରା ନିଦ ନ ହେବା ଭଳି ସମସ୍ୟା ହୋଇପାରେ। ବାରମ୍ବାର ଆସୁଥିବା ଚିନ୍ତା ନିଦର ହରମୋନକୁ ପ୍ରଭାବିତ କରିଥାଏ। ଏହା ବ୍ୟତୀତ ସ୍ଲିପ୍ ସାଇକ୍ଲିଂରେ ମଧ୍ୟ ବାଧାପ୍ରାପ୍ତ ହୁଏ। ଡିପ୍ରେସନ୍। ଡିପ୍ରେସନ୍ ଏପରି ଏକ ରୋଗ ଯାହା ଅଧିକ ଚିନ୍ତା କରିବା ଦ୍ୱାରା ହୋଇଥାଏ। କାରଣ ଅଧିକ ଚିନ୍ତା କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଗତିବିଧି ଧୀର ହେବା ସହ ଚିନ୍ତା ଶକ୍ତିକୁ ପ୍ରଭାବିତ କରିଥାଏ। ଏହା ବ୍ୟତୀତ ଆପଣ ଅଧିକ ଦୁଃଖରେ ରହିଥାନ୍ତି ଏବଂ ଏକା ହୋଇଥାନ୍ତି, ଯାହାଦ୍ୱାରା ଚିନ୍ତା ଅଧିକ ହୋଇଯାଏ ଏବଂ ଆପଣ ଡିପ୍ରେସନକୁ ଯାଇପାରନ୍ତି। ଏନ୍ଜାଇଟି ଓ ପର୍ସନାଲ ଡିଜର୍ଡର। ଏନ୍ଜାଇଟି ଓ ପର୍ସନାଲ ଡିଜର୍ଡର ଅଧିକ ଚିନ୍ତା ଯୋଗୁଁ ହୋଇଥାଏ। ଯେତେବେଳେ ଆପଣ ଅଧିକ ଚିନ୍ତା କରିଥାନ୍ତି, ସେତେବେଳେ ମନରେ ଡର ଲାଗିଥାଏ। ଏହି ଯୋଗୁଁ ଆପଣ ଭବିଷ୍ୟତ ଜିନିଷକୁ ନେଇ ଚିନ୍ତିତ ହୋଇଥାନ୍ତି। ଯେତେବେଳେ ଏହା ଗମ୍ଭୀର ରୂପ ନେଇଥାଏ, ସେତେବେଳେ ଆପଣଙ୍କ ବର୍ତ୍ତମାନକୁ ମଧ୍ୟ ପ୍ରଭାବିତ କରିଥାଏ ଏବଂ ଆପଣ କୌଣସି ପର୍ସନାଲ ଡିଜର୍ଡର ଶିକାର ହୋଇଥାନ୍ତି। ସେଥିପାଇଁ ଏହି ଅଭ୍ୟାସରେ ସୁଧାର ଆଣନ୍ତୁ ଏବଂ ଅଧିକ ଚିନ୍ତା ବନ୍ଦ କରନ୍ତୁ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଫଲୋ କରନ୍ତୁ।